ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ରେଡ଼ି ହେଇସାରିଲୁଣି, ପୁରୀ ଯିବୁ। ଆଉ ମୁଁ ତ ସବୁବେଳେ ବ୍ଲଗ୍ରେ କହି ଆସିଛି ଆଉ ଲାଇଭ୍ରେ ବି ଯେ ଆମେ ଆଜି ପୁରୀ ଯାଉଛୁ। ତ ମୁଁ ରେଡ଼ି ହେଇସାରିଛି। ଆଉ ଲଗେଜ୍ ବି ପୁରା ରେଡ଼ି। ସେପଟ ରୁମ୍ର ଇଏ ଆଉ ମୋ ଝିଅ ରେଡ଼ି ହେଉଛନ୍ତି। ତ ମୁଁ ରେଡ଼ି ହେଇସାରିଛି, କିନ୍ତୁ ବାହାରେ ବର୍ଷା ପୁରା ପ୍ରବଳ ମାତ୍ରାରେ ଆସିଲାଣି। ଟ୍ରେନ୍ ଆମର ଅଛି ଗୋଟେ, କିନ୍ତୁ କହୁଛନ୍ତି ଯେ ଟ୍ରେନ୍ ଟିକେ ଲେଟ୍ ଆସିପାରେ, ଜଣା ନାହିଁ। ଝିଅ ତ ମାନେ ଛୋଟ ଅଛି ନା, ସେ କାନ୍ଦିବ ଶୋଇବ ବୋଲି। କ'ଣ କରିବି, ଟ୍ରେନ୍ ଯଦି ଲେଟ୍ରେ ଆସେ? ତ ଆମେ ଷ୍ଟେସନ୍ ଯିବୁ ଏବେ। ଗୋଟେ ବୋଲେରୋ କରାହେଇଛି, କାରଣ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ତ ବୋଲେରୋ କରାହେଇଛି, ବୋଲେରୋରେ ଯିବୁ। ସେ ଆସିବ ଅଲରେଡ଼ି ଘର ପାଖକୁ। ଟାଇମ୍ ବର୍ତ୍ତମାନ 10:30। ଆମେ 11ଟାରେ ବାହାରିବୁ। ମୁଁ ତ ରେଡ଼ି ହେଇସାରିଲିଣି, ଆଉ ବାକି ଯାହା ମାନେ ପ୍ୟାକିଂ କରିବାର ଅଛି କରିବି। ବାହାରେ କିନ୍ତୁ ବହୁତ ଜୋରସେ ବର୍ଷା, ଦେଖାଯାଉନି, କିନ୍ତୁ ବହୁତ ଜୋରସେ ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ବହୁତ ଜୋର ମାରୁଛି। ଆଉ ଏଇଠି ମୋର ପ୍ୟାକିଂ ସରିଯାଇଛି। ଲଗେଜ୍ ବ୍ୟାଗ୍, ତାଙ୍କ ଘଣ୍ଟାଟା ତ ଏତିକିରେ ବି ହେଇନାହିଁ, ମାନେ ମୋତେ ଲାଗୁଛି ଆହୁରି ଅଛି, କିନ୍ତୁ ଏତିକି ମୁଁ କରିଛି ପ୍ୟାକିଂ। ଦେଖନ୍ତୁ ବ୍ୟାଗ୍ ମାନେ ସବୁ ତ ମାନେ ଫୁଲ୍ ହେଇଛି, କେବଳ ମୋ ଝିଅ ପାଇଁ। ତାର ତ ଯେହେତୁ ବର୍ଷା ହେଉଛି, ତ ତାର ମାନେ ଅଧିକା ଡ୍ରେସ୍ ତା ପାଇଁ ବେଶୀ, ଆମ ଦୁଇ ଜଣଙ୍କର ବହୁତ କମ୍। ଏତିକିରେ ମାନେ ହେଲାନି, ତ ଆମକୁ ଛୋଟ ବ୍ୟାଗ୍ଟା ବି ନେବା ପାଇଁ ପଡ଼ିଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ମାନେ ସେଠି ପହଞ୍ଚିଲେ ଷ୍ଟେସନରେ ଆପଣଙ୍କୁ ଦେଖେଇବି। ଆଉ ଟ୍ରେନ୍ କେତେବେଳେ ଆସୁଛି, କେଉଁ ହୋଟେଲରେ ରହୁଛେ, କେମିତି କ'ଣ, ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ବର୍ଷା ତ ଭାରି ଜୋରସେ ପକାଉଛି, କ'ଣ କରିବା ଦେଖିବା। ଆଉ ଚାଲ ଯିବା। ଆଉ ଜୟ ଜଗନ୍ନାଥ କହିଦେଲେ, କହିଦେ ତ। ଆଖିରେ ନିଦ ଅନା ଟିକେ ଅନା ଅନା। ବର୍ଷା ଆସିଲାଣି। ମନ ମନ ମନ। ଟ୍ରେନ୍ ଆସିନାହିଁ। ଫାଇନାଲି ଆମେ ଟ୍ରେନରେ ବସିଲୁ। ଶୋଇକି ପୁରା ରାତି ସାରା ଅନିଦ୍ରା, ଏବେ ଶୋଇ ପଡ଼ିକି ଉଠିଲି। ଝିଅ ଶୋଇଛି। ଟ୍ରେନରେ କେତେ ରାସ୍ତା ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମହାନଦୀ ବ୍ରିଜ, ଆମେ ମହାନଦୀ ବ୍ରିଜ ଏଇନା ପାସ୍ କଲୁ। କେତେ ପାଣି ମହାନଦୀରେ, ବହୁତ ପାଣି। କିସେ କି? ଆମେ ପହଞ୍ଚିଗଲେ ହୋଟେଲରେ। ଏଇଟା ଆମ ରିସେପସନ୍। ତା ଷ୍ଟାର୍ଟିଂ ଗଣେଶ ମୂର୍ତ୍ତି। ମୁଁ ସମସ୍ତଙ୍କୁ ଉଠେଇ ଦେଉଛି। ତାଙ୍କର ଏଠି ବ୍ୟବସ୍ଥା ଅଛି ସିଂହ ଟୁର୍ ଟ୍ରାଭେଲ୍ସର। ଚନ୍ଦ୍ରଭାଗା, କୋଣାର୍କ ଏସବୁ ଜାଗା ତାଙ୍କର ଟ୍ରାଭେଲ୍ସର ଅଛି।
ଏଇଟା ସାଙ୍ଗମାନେ ଆମ ରୁମ୍। ଫୋନ୍ ବ୍ୟବସ୍ଥା ଅଛି ଏଠି, ଲଞ୍ଚ ଡିନର୍ ସବୁ ବ୍ୟବସ୍ଥା ଅଛି। ଟିଭି ଲାଗିଛି। ମୋ ଝିଅ ତ ଏଠି ପୁରା ନାଚିକି ଖେଳିଗଲାଣି। ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି ସୁବିଧା। ଏଇଠି ଗୋଟେ ଆଲମିରା ଦେଇଛି। ହାଲତ ପୁରା ଖରାପ ହେଲାଣି, ରାତି ସାରା ଅନିଦ୍ରା ହେଇକି ହାଲତ ଖରାପ ହେଲାଣି। ଏଇଟା ବାଥରୁମ୍ ସୁବିଧା ଭଲ ଅଛି ସବୁ। ଏଠି ଟିଭି ଲାଗିଛି ଏଲଜିର, AC, higher company AC. ଏଇଟା ଗୋଟେ ୱିଣ୍ଡୋଟା। ଆମ ଲଗେଜ ବ୍ୟାଗ୍। ଏଇଟା ସାଇଡ଼୍ରେ ବାଲକୁନି। ଏଇଟା ବିଚ୍ ପଟେ ଅଛି, ଏ ସାଇଡ଼୍ରେ ବିଚ୍। ସବୁ ଲୋକ ନା ସେଠି ମାନେ ଆସୁଛନ୍ତି ସେପଟୁ। ଆମେ ବିଚ୍ ପାଖ, ମନ୍ଦିର ପାଖ। ଏପଟେ ଦେଖାହେଉଛି ବିଚ୍ଟା, ଦେଖନ୍ତୁ ସାଙ୍ଗମାନେ। ମେଘୁଆ ଅଛି, ଦେଖନ୍ତୁ ଏପଟେ ଦେଖାହେଉଛି ବିଚ୍ଟା। ପୁରା ପାଖରେ ଅଛୁ ଆମେ। ଯାହା ହଉ, ଆମେ ପହଞ୍ଚିଗଲୁ ସାଙ୍ଗମାନେ, ହୋଟେଲରେ ପହଞ୍ଚିଗଲୁ। ଆଉ ଦେଖିବେ ଆଗକୁ ଆପଣମାନେ ବ୍ଲଗ୍ ଦେଖୁଥିବେ ସବୁଦିନ। ଆଜି ତ ମୁଁ ଲାଇଭ୍ ଆସିପାରି ନାହିଁ। ଆଉ ଆପଣମାନେ ମୋ ବ୍ଲଗ୍ ଦେଖିବେ, ପ୍ରତ୍ୟେକ ଦିନ ମୁଁ ଅପଲୋଡ଼ କରିବି। ଆଉ ନିଶ୍ଚିତ କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଏବେ ହେଲା। ଦେଖନ୍ତୁ, ଏଇ ସାଇଡ଼୍ରେ ବିଚ୍ଟା ଅଛି ହେଲା।
ଉଠେଇ ଦଉଛୁ।